ମୃତ୍ୟୁ ମୁହଁରୁ ମହିଳାଙ୍କୁ ବଞ୍ଚାଇଲେ ବୀର ଯବାନ। ନିଜ ଜୀବନକୁ ବାଜି ଲଗାଇ ମହିଳାଙ୍କୁ ଦେଲେ ନୂଆ ଜୀବନ। ହଁ ଆଜ୍ଞା, ଯବାନ ଦେଖାଇଲେ ମାନବିକତା, ବଞ୍ଚିଲା ଆଦିବାସୀ ମହିଳାଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଆମ ବୀର ଯବାନଙ୍କ ପାଇଁ ଜଣେ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ଦିଶାରୀଗୁଡ଼ା ଗ୍ରାମର ପାନପାଙ୍ଗି ନାମକ ଜଣେ ଆଦିବାସୀ ମହିଳା ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ଜୀବନ ହାରିବାକୁ ନେଇଥିଲେ ଏଭଳି ଚରମ ପଦକ୍ଷେପ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଦେଖି ମହିଳାଙ୍କ ସ୍ୱାମୀ ମଦନ ପାଙ୍ଗି ସେଠାରେ କାର୍ଯ୍ୟରତ ଥିବା ବାଟାଲିୟନର ବିଏସ୍ଏଫ୍ ଯବାନଙ୍କୁ ନିଜ ସ୍ତ୍ରୀ ଯନ୍ତ୍ରଣା ଛଟପଟ ହେଉଥିବା କଥା କହିଥିଲେ ଯାଇକି। ଏହାପରେ ତୁରନ୍ତ ବିଏସ୍ଏଫ୍ ବାହିନୀର ଯବାନମାନେ ନିଜ ବୋଟ୍ ଓ ଆଉ ଗୋଟିଏ ସ୍ପେଶାଲ ଟିମ୍ର ବୋଟ୍ ଯୋଗେ ଗୁରୁତର ଥିବା ଆଦିବାସୀ ମହିଳା ପାନପାଙ୍ଗିଙ୍କୁ 14 କିଲୋମିଟର ଦୂର ଘନବଡ଼ା କ୍ୟାମ୍ପକୁ ଆଣି ସେଠାରୁ ନିଜ ଆମ୍ବୁଲାନ୍ସ ଯୋଗେ ଯୋଡ଼ାଆମ୍ବ ସିଏଚ୍ସିରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କିନ୍ତୁ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ପାନପାଙ୍ଗିଙ୍କୁ ଆମ୍ବୁଲାନ୍ସ ଯୋଗେ ରାତିରେ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପାନପାଙ୍ଗିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି 177 ବାଟାଲିୟନ ବିଏସ୍ଏଫ୍ କମାଣ୍ଡର କମଲ ଖୁଲେବ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ଚିକିତ୍ସାଧୀନ ଥିବା ପାନପାଙ୍ଗିଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ, ଆଉ ତାହା ସହ କିଛି ଫଳ ମଧ୍ୟ ତାଙ୍କୁ ଦେଇଥିଲେ। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।